କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କର ଏ ଦିବ୍ୟ ଦରବାର, ଏ ସୁନ୍ଦର ଆସରରେ ଆପଣମାନଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ ଯାହା ଶିଷ୍ୟ ରାମଦାସଙ୍କୁ କହିଛନ୍ତି ଜାଇଫୁଲ ମାଳିକାର କଥା, ଯାହା ଆଗତ ଭବିଷ୍ୟତର କଥା, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଆଜି ଶ୍ରୀ ଗୁରୁ ଅଚ୍ୟୁତଙ୍କର ପାଦ ଧରି କହୁଛନ୍ତି ଶିଷ୍ୟ ରାମଦାସ, ଆଉ କହୁଛନ୍ତି, ହେ ଗୁରୁଦେବ, ଏ କଳିର କରାଳ ସମୟ ଭିତରେ ଯେତେବେଳେ ପାପ ଗ୍ରାସ କରିବ ଏ ସମସ୍ତ ଜୀବଜଗତକୁ, ପାପ ବୃତ୍ତି ମଣିଷ ଆଚରଣ କରିବ, ଆଉ ସମସ୍ତେ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, ସେତେବେଳେ କ'ଣ ଘଟଣା ଘଟିବ ମୋତେ ଟିକେ କୁହନ୍ତୁ। ଏ ପାପର ଫଳ ତ ମଣିଷ ଭୋଗିବ, ଆଉ କ'ଣ କ'ଣ ସବୁ ଏ କଳିଯୁଗର ମନୁଷ୍ୟକୁ ଭୋଗିବାକୁ ପଡ଼ିବ, ମୋତେ ଟିକେ ଗୁରୁଦେବ ସେଇ କଥା କୁହନ୍ତୁ। ତେଣୁ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି 600 ବର୍ଷ ତଳେ ଏଇ କଥା ଶିଷ୍ୟ ରାମଦାସଙ୍କୁ କହୁଥିଲେ, ଆଉ ଆଜି ମଧ୍ୟ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲାଣି ବା ଫଳିଲାଣି। ଆଉ ମହାପୁରୁଷ କ'ଣ କହିଛନ୍ତି? ଯାହା କହିଥିଲେ 600 ବର୍ଷ ତଳେ ତାହା ଆଜି ଆମେ ଆଖି ସାମ୍ନାରେ ଦେଖୁଛେ, ତାହା ଘଟୁଛି, ଆମ ଆଖି ସାମ୍ନାରେ ଘଟୁଛି। ମହାପୁରୁଷ କ'ଣ କହିଥିଲେ କି, ଯେଉଁ ପଦକୁ ଶୁଣିଲା ପରେ ଆପଣମାନେ ନିହାତି କହିବେ ମହାପୁରୁଷ ଯାହା କହିଥିଲେ ତାହା ସତ ହେଲା। ଆଉ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି, ସେ ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗେ ରଖିବୁ। କହିଲେ, ସତ ସତ କୋଠା ଘର, ସତ ସତ କୋଠା ଘର,
ସତ ସତ କୋଠା ଘର, ସତ ସତ କୋଠା ଘର,
ପୋଡ଼ି ଜଳି ହେବ କିନାର ଖାର ଲୋ ଜାଇଫୁଲ, ତୁ ଦେଖିବୁ ବେନି ନେତ୍ରର, ତୁହି
ଦେଖିବୁ ବେନି ନେତ୍ରର, ତୁ ଦେଖିବୁ ବେନି ନେତ୍ରର, ତୁ ଦେଖିବୁ ବେନି ନେତ୍ରର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ସତ ସତ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର। ଆପଣମାନେ ଜାଣିଥିବେ ଯେ ଚାଳ ଘର ଗୁଡ଼ିକ ନିଆଁ ଲାଗିଯାଏ, ବର୍ଷା ଦିନରେ ମଧ୍ୟ ଘର ପୋଡ଼ିଯିବ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଢୁ ଢୁ ବର୍ଷା ଗାଜୁଥିବ କିନ୍ତୁ ଘର ଏପଟେ ଜଳି ଯାଉଥିବ। କିନ୍ତୁ ଆଜି କୋଠା ଘର କଥା ଉଠିଲା, ଆଉ ଯେଉଁ କଥା ସତ ସତ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର। ମହାପୁରୁଷ କହୁଛନ୍ତି କୋଠା ଘର ମଧ୍ୟ ପୋଡ଼ି ଜାଳି ପାଉଁଶ ହେଇଯିବ, ତୁଇ ଦେଖିବୁ ବେନି ନେତ୍ରର। ହେ ସୁଧୀ ସଜ୍ଜନ, ଯାହା ଆମେ ଦେଖିଲେଣି ଆଖି ସାମ୍ନାରେ, ଡାକ୍ତରଖାନାରେ ଅଗ୍ନିକାଣ୍ଡ, ଭୟାଭୟ ଅଗ୍ନିକାଣ୍ଡ। ହେ ସୁଧୀ ସଜ୍ଜନ, ମଣିଷ ଆଜି ଗୋଟେ ଅଦ୍ଭୁତ ଘଟଣାକୁ ଦେଖିବ ଆଖି ସାମ୍ନାରେ। ଚାଳ ଘର ଅପେକ୍ଷା କୋଠା ଘର ବେଶୀ ପରିମାଣରେ ପୋଡ଼ି ଜାଳି ପାଉଁଶ ହେଇଯିବ। ଆମେ ବିଦେଶରେ ଦେଖିଛୁ 10 ମାହାଲା 20 ମାହାଲା ଘର ପୋଡ଼ି ଜାଳି ପାଉଁଶ ହେଇଯାଉଛି, ହୁତୁ ହୁତୁ ଏଇ ନିଆଁ ଯାଉଛି, ଜଳୁଛି, ଆଉ ଅଗ୍ନିଶମ ବିଭାଗ ଆୟତ୍ତ କରିପାରୁନାହିଁ ନିଆଁକୁ। ଆମେ ଖବରକାଗଜ ମାଧ୍ୟମରେ ପଢ଼ୁଛୁ, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଧନ ଜୀବନ ନଷ୍ଟ ହେଇଯାଉଛି। ଆଉ ଯାହାକୁ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ସତ ସତ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର। ହେ ସୁଧୀ ସଜ୍ଜନ, ଏବେ ଆପଣମାନେ ଜାଣିଥିବେ ଅଗ୍ନିକୁ ନିଭେଇବା ପାଇଁ ଯନ୍ତ୍ରମାନ ନ ଲାଗିଲେ ସେ ସପିଂ ମଲ୍ ଖୋଲା ଯାଇପାରିବ ନାହିଁ। କାହିଁକି? ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିବ। ଆଉ ଏହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହିଥିଲେ, ବାବୁରେ, ଏ ସତ ସତ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର, ତୁ ଦେଖିବୁ ବେନି ନେତ୍ରର, ଦେଖିବୁ କୋଠା ଘର ଗୁଡ଼ିକ ସବୁ ପୋଡ଼ିଯିବ। କ'ଣ ହେଲା, ଏତେ 10 ମହଲା କୋଠା କେମିତି ପୋଡ଼ିଲା? ନା ସର୍ଟ ସର୍କିଟ୍ ହେଇଗଲା, ଅର୍ଥାତ୍ ଯାହାର କାରଣରୁ ଇଲେକ୍ଟ୍ରିକ୍ ଯୋଗୁଁ ନିଆଁ ଲାଗି ଏ ଘର ପୋଡ଼ି ଜାଳି ପାଉଁଶ, ଜିନିଷପତ୍ର ସବୁ ପୋଡ଼ି ଜାଳି ପାଉଁଶ ହେଇଯାଇଛି। ମେଡ଼ିକାଲରେ ନିଆଁ, ହସ୍ପିଟାଲ, ଆଜି ସମସ୍ତ ବଡ଼ ବଡ଼ କୋଠା ଘର ଦେଖିବେ, ତା ଦେହରେ ଆପଣମାନଙ୍କର ନିଆଁ ଲିଭେଇବା ଯନ୍ତ୍ର ନ ରହିଲେ ସେ ଆଇନଗତ ଅପରାଧୀ ବୋଲି ତାକୁ ଅପରାଧ ବୋଲି ଘୋଷଣା କରାଯାଉଛି, ଅର୍ଥାତ୍ ସେ ଚାଲିପାରିବ ନାହିଁ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା କୁହାଯାଉଛି? ମହାପୁରୁଷ ଆଜି କ'ଣ କହୁଛନ୍ତି? କହିଲେ, ମୁହିଁ କହୁଅଛି ବୋଲି ମୋର କଥା ନୁହେଁ, ଗଢ଼ି ଅଛି ଧାତା ବଉଳ ଲୋ,
ନୁହେଁ କଳି ଅଛି ଧାତା।
କର୍ମ ବାମ ହେଲେ କଳ୍ପନା ଗ୍ରାସଇ ପ୍ରକୃତି କାଟଇ ଚିତା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ମୁହିଁ କହୁଅଛି ବୋଲି ମୋର କଥା ନୁହେଁ, ଗଢ଼ି ଅଛି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସଇ ପ୍ରକୃତି କାଟଇ ଚିତା। ହେ ସୁଧୀ ସଜ୍ଜନ, ଆମେ ଯେତେବେଳେ ପ୍ରକୃତିର ଓଲଟା କରିବା, ହେ ସୁଧୀ ସଜ୍ଜନ, ଆମେ ଭୋଗିବାନି ତ ଆଉ କିଏ ଭୋଗିବ? ହେ ସୁଧୀ ସଜ୍ଜନ, ପ୍ରକୃତି ଦାଉ ସାଧିବ, ନିରୀହ ଲୋକମାନେ କଷ୍ଟ ଭୋଗ କରିବେ, ଆଉ ପାପୀମାନେ ତାଙ୍କର ପାପ ଭାରାର ବୃଦ୍ଧି ଯୋଗୁଁ କଳିର ଆୟୁଷ କ୍ଷୟ ହେବ। ଜାଇଫୁଲ ମାଳିକା କହିଲେ, ଆଉ ପାପୀମାନେ ଏଇ ସମୟରେ କ'ଣ କରିବେ ନା ତାଙ୍କର ମନୋବୃତ୍ତି ସବୁ ବଦଳିଯିବ। ପୁଣି କ'ଣ କହୁଛନ୍ତି ମହାପୁରୁଷ ଜାଇଫୁଲ ମାଳିକାରେ? କହିଲେ ବାବୁରେ, ମଣିଷ ବେଶୀ ପାପଗ୍ରସ୍ତ ହେବ, ଆଉ କ'ଣ ପାପ କରିବ? ମନ୍ଦିର ଧନକୁ ଲୁଟି, ମନ୍ଦିର ଧନକୁ ଲୁଟି,
ମନ୍ଦିର ଧନକୁ ଲୁଟି, ମନ୍ଦିର ଧନକୁ ଲୁଟି,
ରାତାରାତି ହେବେ ଯେ କୋଟିପତି ଲୋ ଜାଇଫୁଲ, ଛକ ବଜାରରେ ଚାଲେ ଖଟି,
ଛକ ବଜାରରେ ଚାଲେ ଖଟି, ଛକ ବଜାରରେ ଚାଲେ ଖଟି, ଛକ ବଜାରରେ ଚାଲେ ଖଟି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଶ୍ରୀ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସକୁ କହିଲେ, ବାବୁରେ, କଳିଯୁଗରେ ମନ୍ଦିର ଧନକୁ ଲୁଟିବାକୁ ମଣିଷ ପଛେଇବ ନାହିଁ, ମନ୍ଦିର ଧନକୁ ହରଣ କରିବ, ହୁଣ୍ଡି ବାକ୍ସ ଟେକି ନେଇଯିବେ। ମନେ ରଖିଥାନ୍ତୁ ଏ କଥା। 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ମାଳିକା ଶାସ୍ତ୍ରରେ ଜାଇଫୁଲ ମାଳିକାରେ ଏ କଥାକୁ ଲେଖୁଛନ୍ତି। ହୁଣ୍ଡିରେ ପଡ଼ିବ ଦି ଦିଟା ତାଲା, ଭଗବାନ ବି ରକ୍ଷା କରିପାରିବେ ନାହିଁ। କାହିଁକି? ଚୋର ତ ତାଙ୍କରି ପିଲା, ସାଧୁ ତ ତାଙ୍କରି ପିଲା, ସବୁ ତାଙ୍କରି ପିଲା। ହେଲେ ମନେ ରଖିଥାନ୍ତୁ, ଚୋରି କେତେ ଦିନ କରିବ ମଣିଷ? ବାପା ଗୋଟିଏ ତା ପୁଅ ଚୋରି କରୁଛି, 2 ଥର ଘୋଡ଼େଇବ, 3 ଥର ଘୋଡ଼େଇବ, 4 ଥର ବେଳକୁ ଥାନାରେ ଦେବ। ହେ ସୁଧୀ ସଜ୍ଜନ, ଏଇଭଳି ଅବସ୍ଥା ଆସିବ। ତେଣୁ ମହାପୁରୁଷ କ'ଣ କହିଲେ? ମନ୍ଦିର ଧନକୁ ଲୁଟି ଆଉ ରାତାରାତି ହେବେ ଯେ କୋଟିପତି। ମନ୍ଦିର ଧନକୁ ନେଇ କୋଟିପତି ବନିବେ। ଆଉ ଛକ ବଜାରରେ ଚାଲେ ଖଟି, ଛକ ବଜାରରେ ଖଟି ଚାଲିବ। ମନ୍ଦିରମାନ ସବୁ ବେପାରର ସ୍ଥଳୀ ପାଲଟିଯିବ। ମନ୍ଦିର ଧନକୁ ଲୁଟିବେ ଲୋକମାନେ, ଆଉ ତା ସହିତ ଛକ ବଜାରରେ ଖଟି ଚାଲିବ। ସମୟ ନଷ୍ଟ କରିବେ ଲୋକ, ବୃଥା ସମୟ ନଷ୍ଟ କରିବେ ଖଟିରେ। ଭାଗବତ ପାଠ ଟୁଙ୍ଗିରେ ଯଦି ବସିବାକୁ କହିବ ତ ମୋତେ ସମୟ କାହିଁ, ଏ ଆସୁନ ଟିକେ ନାମ ସଂକୀର୍ତ୍ତନ ହେଉଛି, ସତ୍ସଙ୍ଗ ହେଉଛି, ଟିକେ ଯିବା ନା, ମୋତେ ସମୟ କାହିଁ। କିନ୍ତୁ ଛକ ବଜାରରେ ଖଟି କରିବାକୁ ଘଣ୍ଟାଏ ଘଣ୍ଟାଏ ଲୋକ ସମୟ ନଷ୍ଟ କରିବେ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଶିଷ୍ୟ ରାମଦାସଙ୍କୁ ଏଇ କଥା କହିଥିଲେ। ଆଉ କ'ଣ କହିଲେ? ମନ୍ଦିର ଧନକୁ ଲୁଟି ରାତାରାତି ହେବେ ସେ କୋଟିପତି। କୋଟିପତି ହେବେ ଲୋକ, କିନ୍ତୁ ଅନେକ ଲୁଟିଥିବେ ସେମାନେ। ତାଙ୍କର ଚରିତ୍ର ଆଗରୁ ଯଦି ଦେଖିବେ, ଜାଣିବା ଶୁଣିବା ଲୋକ କହିବେ ସେ କେତେ ଲୋକଙ୍କୁ ମାରିଛି ତା ଠିକ୍ ନାହିଁ। ଅମକ ମାଲିକ ପାଖରେ ରହୁଥିଲା, ସମକ ଲୋକଙ୍କୁ ମାରିଲା। ଅର୍ଥାତ୍ ମନ୍ଦିରମାନଙ୍କ ଧନକୁ ଲୁଟିବେ ଲୋକମାନେ, ଆଉ ଛକ ବଜାରରେ ଚାଲିବ ଖଟି। ହେ ସୁଧୀ ସଜ୍ଜନ, ମନ୍ଦିରମାନଙ୍କୁ ଠାରୁ ଲୁଟିବା କଥା ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହଁ ହେ ସୁଧୀ ସଜ୍ଜନ, ଲୋକମାନେ ମଧ୍ୟ ଏ କଳିଯୁଗରେ କାହାକୁ ଛାଡ଼ିବେ ନାହିଁ। ହେ ସୁଧୀ ସଜ୍ଜନ, ରାସ୍ତାରେ ଯାଉଥିବା ଗୋଟିଏ ଲୋକ ଯଦି ସୁନା ଜିନିଷ ପିନ୍ଧିଛି, ସେ ସୁରକ୍ଷିତ ନୁହେଁ। ଏକଥା ମହାପୁରୁଷ କହୁଛନ୍ତି। ଏଇଭଳି ଭାବରେ ଚୋର ଡକାୟତମାନଙ୍କର ସଂଖ୍ୟା ବଢ଼ିଯିବ। ମନ୍ଦିରମାନଙ୍କର ସମ୍ପତ୍ତିକୁ ଲୁଣ୍ଠନ କରିବେ ଚୋର। ଏମିତି ସମୟ ଆସିବ ଘରେ ଘରେ ଚୋର ସୃଷ୍ଟି ହେବେ, ଡକାୟତ ସୃଷ୍ଟି ହେବେ। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଯେଉଁମାନେ ଜାଇଫୁଲ ମାଳିକାକୁ ଦେଖୁଛନ୍ତି, ତିନି ଜଣଙ୍କର ସମ୍ପତ୍ତି କେବେ ହରଣ କରିବେ ନାହିଁ, ନହେଲେ ଜୀବନରେ କେବେ ମୁକ୍ତି ମିଳିବ ନାହିଁ। ଏ ତିନି ଜଣଙ୍କର ସମ୍ପତ୍ତି ଭୟଙ୍କର ଅଗ୍ନି ସଦୃଶ। ଆଉ ସେ ତିନି ଜଣ କିଏ? ମହାପୁରୁଷ କହୁଛନ୍ତି, ମନେ ରଖିଥାନ୍ତୁ, ଏ ତିନି ଜଣ କିଏ, ଯେଉଁ ତିନି ଜଣଙ୍କର ସମ୍ପତ୍ତିକୁ କେବେ ହରଣ କରିବେ ନାହିଁ। ମହାପୁରୁଷ କହିଲେ, ଦେବସ୍ୱ ରାଜସ୍ୱ ପୁଣି ସନ୍ନ୍ୟାସୀ ସମ୍ପତ୍ତି, ଏ ଧନକୁ ଯେଉଁ ହରେ କେବେ ନାହିଁ ମୁକ୍ତି।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଦେବସ୍ୱ ଦେବତାମାନଙ୍କର ଧନ, ମନ୍ଦିରର ସମ୍ପତ୍ତି, ହେ ସୁଧୀ ସଜ୍ଜନ, ତାକୁ ଯିଏ ହରଣ କରେ, ଏକ ତାର ମୁକ୍ତି ହୁଏ ନାହିଁ। ବହୁତ ହନ୍ତସନ୍ତ ହେଇକି ସେ ଲୋକ କଷ୍ଟ ଭୋଗି ଭୋଗି ମରେ। ଦେବସ୍ୱ ରାଜସ୍ୱ, ରାଜ ସମ୍ପତ୍ତି, ରାଜସ୍ୱ ସମ୍ପତ୍ତି। ଲୋକମାନେ ବେଳେବେଳେ ଭାବନ୍ତି ମୋତେ ମାଗଣା କିଛି ସରକାରଙ୍କ ତରଫରୁ ମିଳନ୍ତା କି, ଏଇଟା ମିଳନ୍ତି, ଭାରି ରାଜସ୍ୱ ଖାଇବାର ଇଚ୍ଛା। ମନେ ରଖିଥାନ୍ତୁ, ରାଜସ୍ୱ ମଧ୍ୟ ହେ ସୁଧୀ ସଜ୍ଜନ, ରାଜସ୍ୱ ସମ୍ପତ୍ତିକୁ ହରଣ କଲେ ମଧ୍ୟ ମୁକ୍ତି ମିଳେ ନାହିଁ। ଯାହା ସମଗ୍ର ରାଜସ୍ୱ କହିଲେ ଯାହା ସମସ୍ତଙ୍କର ଅଧିକାର। ହେ ସୁଧୀ ସଜ୍ଜନ, ସମସ୍ତଙ୍କ ପକେଟରୁ ଯାଇ ଟିକସ ଆକାରରେ ଆପଣ ପାଆନ୍ତି। ତେଣୁ ଆପଣ ଯେ ପର ପାଖରୁ ବା ରାଜସ୍ୱର ସମ୍ପତ୍ତିକୁ ପାଇବା ପାଇଁ ଜମା ବ୍ୟଗ୍ର ହେବେ ନାହିଁ, କାହିଁକିନା ରାଜସ୍ୱ ଗ୍ରହଣ କରୁଥିବା ଲୋକର, ରାଜସ୍ୱ ସମ୍ପତ୍ତିକୁ ଚଳୁ କରୁଥିବା ଲୋକର ହେ ସୁଧୀ ସଜ୍ଜନ ମୁକ୍ତି ହୁଏ ନାହିଁ। ଅର୍ଥାତ୍ ରାଜସ୍ୱ କ'ଣ? କଣ୍ଟ୍ରାକ୍ଟର ଆସିଲା ଲକ୍ଷ ଲକ୍ଷ ଟଙ୍କା, ତା ଦେହରୁ 5 ଲକ୍ଷ ଆଇଲେ ନିୟମ ଦୃଷ୍ଟିରୁ ଆପଣମାନେ 4 ଲକ୍ଷର ଆପଣ ଯଦି କାମ କରି ଲକ୍ଷେ ଟଙ୍କା ଖାଇବେ ସିଏ ଅଲଗା କଥା, କିନ୍ତୁ ଏମିତି ସମୟ ଆସିବ 4 ଲକ୍ଷ ଖାଇ ଲକ୍ଷ ଟଙ୍କାର କାମ ହେବ। ରାଜସ୍ୱ ସମ୍ପତ୍ତିକୁ ଚଳୁ କରିଦେବେ। ଆଉ ଯେଉଁମାନେ ଏସବୁ କରୁଛନ୍ତି ତାଙ୍କର ମଧ୍ୟ ମୁକ୍ତି ହୁଏ ନାହିଁ, ମହାପୁରୁଷ କହୁଛନ୍ତି। ଆଉ କ'ଣ କହିଲେ? ସନ୍ନ୍ୟାସୀର ସମ୍ପତ୍ତି। ତୃତୀୟ ନମ୍ବର ହେଉଛି ସନ୍ନ୍ୟାସୀ। ଏକ ଦେବସ୍ୱ, ଦ୍ୱିତୀୟ ରାଜସ୍ୱ, ତୃତୀୟ ସନ୍ନ୍ୟାସର ସମ୍ପତ୍ତି। ଇଏ ଧନକୁ ଯେଉଁ ହରେ କେବେ ନାହିଁ ମୁକ୍ତି। ସନ୍ନ୍ୟାସୀର ବିତ୍ତ, ସନ୍ନ୍ୟାସୀର ସମ୍ପତ୍ତି ମଠ ବାଡ଼ିରୁ ସନ୍ନ୍ୟାସୀ ଯାହା ଭିକ୍ଷା କରିକି ଅର୍ଜନ କରିଥାଏ ତାକୁ କେବେ ହେଲେ ହରଣ କରିବେ ନାହିଁ। ମଠରୁ କୌଣସି ଜିନିଷକୁ ଚୋରି କରିବେ ନାହିଁ। ହେ ସୁଧୀ ସଜ୍ଜନ, ମହାପୁରୁଷ ଏଇ କଥା କହୁଛନ୍ତି, ଯଦି ଏଇ ଆପଣମାନେ ସନ୍ନ୍ୟାସର ସମ୍ପତ୍ତି, ସନ୍ନ୍ୟାସର ବିତ୍ତକୁ ହରଣ କରିବେ, ଆପଣଙ୍କର କେବେ ହେଲେ ମୁକ୍ତି ହେବ ନାହିଁ। ମହାପୁରୁଷ କହୁଛନ୍ତି, ଏଥିପାଇଁ ସଜାଗ ରହିବେ। ଆଉ କଳିଯୁଗରେ ଲୋକମାନଙ୍କର ଉଦ୍ଦେଶ୍ୟ ତ ବଦଳିଯିବ। ଆଉ ପ୍ରକୃତ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ମଣିଷ ଆସିଥିବ ସେ ଉଦ୍ଦେଶ୍ୟକୁ ସାଧନ କରିବ। ଗୋଟିଏ ଚୋରଟିଏ ମଠକୁ ଯିବ, ସେ ତାର ଉଦ୍ଦେଶ୍ୟ ସତ୍ସଙ୍ଗରେ ନଥିବ। ମଠରେ ଗୁରୁଦେବ କ'ଣ କରୁଥିବେ, ସିଏ ତାର ଉଣ୍ଡୁଥିବ। ତାର ଯେଉଁ ଉଦ୍ଦେଶ୍ୟରେ ସିଏ ଆସିଛି ଚୋରି କରିବାର, କେମିତି ସବୁ ସରିବ ମୁଁ ମୋର ଚୋରି କରିବି। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ମଣିଷର ଉଦ୍ଦେଶ୍ୟ ବଦଳିଯିବ, ସେ ଉଦ୍ଦେଶ୍ୟକୁ ସିଏ ସାଧନ କରିବା ପାଇଁ ଚାହିଁବ। ଗୋଟିଏ ଲୋକ ଦୋକାନକୁ ଗଲା ଆଉ ପଚାରିଲା, କହିଲା ଗରମ କ'ଣ? ଲୋକମାନେ ଟିକେ ଗରମ ଜିନିଷ ଖାଇବାକୁ ଭାରି ଇଚ୍ଛା। ଲୋକଟି କହିବାକୁ ଲାଗିଲା, କହିଲା ଆଜ୍ଞା ବରା ଗରମ ପଡ଼ିଛି, ଆପଣ ତାକୁ ଖାଆନ୍ତୁ। ନା ତାଠୁ ଆହୁରି ଗରମ ଦରକାର ମୋର। ନା ଆଜ୍ଞା ଆଳୁଚପ ହେବ। ନା ନାଇଁ ତାଠୁ ଗରମ। ନା ଏବେ ଆଜ୍ଞା ସିଙ୍ଗଡ଼ା ଛଣା ହେଲା, ଇଏ ସବୁଠୁ ଗରମ ହେବ। ନା ତାଠୁ ବେଶୀ ଗରମ। ରାଗିଗଲା ଲୋକଟି, ଦୋକାନୀଟି ରାଗିଗଲା, କହିଲା ଆରେ ହେଇ, ଏଇଟା ମୂଲେଇବାକୁ ଆସିଛି, ଖାଇବନି, ଇଏ କି ଗ୍ରାହକ? କହୁଛି ଗରମ ଆଳୁଚପ, ତାଠୁ ଗରମ ବରା, ତାଠୁ ସିଙ୍ଗଡ଼ା, ପୁଣି କହୁଛି ତାଠୁ ଗରମ କ'ଣ ଦରକାର? ଲୋକଟି ସାଙ୍ଗେ ସାଙ୍ଗେ କହିବା ପାଇଁ ଲାଗିଲା, ଦୋକାନୀଟି କହିଲା ସବୁଠୁ ଗରମ ଇଏ ରଡ଼ କୋଇଲା ହେବ। ଆଉ ଗ୍ରାହକଟି କହୁଛି ସେ ରଡ଼ କୋଇଲା ଗୋଟେ ମୋର ଦରକାର, କାହିଁକିନା ମୋର ଡିଆସିଲି ହଜିଯାଇଛି, ମୁଁ ବିଡ଼ି ଲଗେଇବା ପାଇଁ ଆଇଥିଲି, ଗୋଟେ କୋଇଲା ଦିଅ ତା ଦେହରୁ ଲଗେଇବା। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଯାହାର ଯାହା ଉଦ୍ଦେଶ୍ୟ ଯେମିତି ସେଇ ଉଦ୍ଦେଶ୍ୟରେ ଆସି ପହଞ୍ଚିଯାଏ। ଚୋରି ତାର ଚୋରି କରିବାକୁ ଆସିଥାଏ, ତାର ସତ୍ସଙ୍ଗରେ କେଉଁଠି ମନ ରହିବ? ଗ୍ରାହକ ତାର ବିଡ଼ି ଲଗେଇବା ପାଇଁ ଆସିଛି, ସେ କି ଗ୍ରାହକ? ତାର ଉଦ୍ଦେଶ୍ୟ ବିଡ଼ି ଟାଣିବ। ସେ ଖାଲି ପଚାରି ହେଉଛି ବରା ଗରମ, ଆଳୁଚପ ଗରମ, ତାଠୁ ଗରମ କ'ଣ? ହେ ସୁଧୀ ସଜ୍ଜନ, ଇଏ ସତ୍ସଙ୍ଗରେ ବସି ମୁଣ୍ଡ ହଲାଏ, ସମସ୍ତେ ଶୋଇ ସାରିଲା ପରେ ମଠରୁ ଚୋରି କରିବ। ମନ୍ଦିରରେ ବସିଥିବ, ତାର ଠାକୁରଙ୍କ ପ୍ରତି ଧ୍ୟାନ ନଥିବ, ତାର ଉଦ୍ଦେଶ୍ୟ କେଉଁଠି ହୁଣ୍ଡି ବାକ୍ସ ରହିଲା ସେ ଚୋରି କରିବ। ହେ ସୁଧୀ ସଜ୍ଜନ, ଏଇଭଳି ଭାବରେ ସନ୍ନ୍ୟାସୀଙ୍କ ସହିତ ମିଶିବ, ତାର ଇଚ୍ଛା ଥିବ କେଉଁଠି ସନ୍ନ୍ୟାସୀ କ'ଣ ଥୋଇ ଦେଇ ଯାଆନ୍ତୁ, ମୁଁ କେମିତି ନେଇକି ଯିବି। ହେ ସୁଧୀ ସଜ୍ଜନ, ରାଜସ୍ୱ ପୁଣି ହରଣ କରିବ। ତେଣୁ ଏଇ ତିନୋଟି ଜିନିଷକୁ ହରଣ କରୁଥିବା ଲୋକର ମହାପୁରୁଷ କହୁଛନ୍ତି କେବେ ହେଲେ ମୁକ୍ତି ସେମାନେ ପାଆନ୍ତି ନାହିଁ, ଭୟଙ୍କର ଛଟପଟ ନର୍କରେ ସେମାନେ ପଡ଼ନ୍ତି। ହେ ସୁଧୀ ସଜ୍ଜନ, ଆପଣମାନେ ସତର୍କ ରହିବେ, ସାବଧାନ ରହିବେ। ଏ ତିନି ଜଣଙ୍କର ବା ଏ ତିନୋଟି ସମ୍ପତ୍ତିକୁ କେବେ ହରଣ କରିବେ ନାହିଁ। ତେଣୁ ଖାଲି ମହାପୁରୁଷ କହୁଛନ୍ତି ଏ କଳିଯୁଗ ଭିତରେ ଯିଏ ଯେତେ ଠକି ପାରିବ ଏ ସଂସାରରେ ସେ ହେଉଛି ବଡ଼ ଲୋକ ଆଉ ଭଲ ବିବେକୀବାନ ବୋଲି ମହାପୁରୁଷ କହୁଛନ୍ତି। ତାକୁ କହିବି ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କଳିଯୁଗରେ ବଡ଼ କଥା କହି ଯେଉଁ ଠକି ଯେ ପାରିଲା, ଲୋକ ଜାଣିବାରେ ସେହୁ ବିବେକୀ ହୋଇଲା।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବଡ଼ କଥା କହି ଯେଉଁ ଠକି ଯେ ପାରିଲା, ଲୋକ ଜାଣିବାରେ ସେହୁ ବିବେକୀ ହୋଇଲା। ଲୋକ ଜାଣିବେ ସେ ଭାରି ବିବେକୀବାନ ପୁରୁଷ। ବଡ଼ ବଡ଼ କଥା କହି ଯିଏ ଠକି ପାରିଲା ଲୋକ, ଏ ତା କଥା କାହିଁ କହୁଛୁ, ଭାରି ବିବେକୀ ଲୋକଟା, କାହିଁକିନା କଥା ତାର ବଡ଼। ଜଣେ ଜଣେ କହନ୍ତିନି, ଏଗୁଡ଼ା କଥା ହେଉଛି ଭାରି ବଡ଼, କାମରେ କିଛି ନାହିଁ। ଯେ ପର୍ଯ୍ୟନ୍ତ ଲୋକ ତାକୁ ବିଶ୍ୱାସ କରିଥିବେ, ଭରସା କରିଥିବେ, ସେ ପର୍ଯ୍ୟନ୍ତ ତା କଥା ଶୁଣିକି ଲୋକ ଭାସି ଯାଉଥିବେ। ଜଣେ ଜଣେ ଆସନ୍ତି ଠକ ଟାଉଟର, ବଡ଼ ଗପ ବାଲା, ଆଉ କହିବେ ତମେ ଏତିକି ପଇସା ଦିଅ, ମୁଁ ତମ ଘର ଦ୍ୱାର ସବୁ କିଛି କରିଦେବି। କିନ୍ତୁ ସମୟକ୍ରମେ ସେ ପଇସା ନେଇ ଫେରାର। ଘର ଦ୍ୱାର କ'ଣ କରିବ, ଜିନିଷ କ'ଣ ଦେବ? ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସେ ମଧ୍ୟ ବିଶ୍ୱାସରେ ବିଷ ଦେଇ ବଡ଼ ବଡ଼ ଗପ ଗପି ପଳେଇଯିବ। କିନ୍ତୁ ସଂସାରୀ ଲୋକମାନେ କଳିଯୁଗରେ ସଭାରେ ବସିଥିବ, ବଡ଼ ବଡ଼ ଗପ କହିଲା ବାଲାକୁ ଲୋକ କହିବେ ସେଇଆକୁ ଡାକ, ସେ ବିବେକୀବାନ ଲୋକ। ଆଉ ବଡ଼ ବଡ଼ କଥା କହି ଯେଉଁ ଠକି ପାରିଲା, ଆଉ ଲୋକ ଜାଣିବାରେ ସେହୁ ବିବେକୀ ହୋଇଲା। ଅର୍ଥାତ୍ ସେଇ ହେଉଛି ବିବେକୀ ବୋଲି ଲୋକ ତାକୁ କହିବେ, ଆଉ ସେହି ପ୍ରକୃତରେ ସତ୍ୟ ପୁରୁଷ ବୋଲି ଲୋକ କହିବେ। ହେ ସୁଧୀ ସଜ୍ଜନ, ଏ କଥାକୁ ଶୁଣି ସାରିଲା ପରେ ଆପଣଙ୍କ ଆଖି ବଡ଼ ବଡ଼ ହେଇଯାଉଥିବ। ଅର୍ଥ କାହିଁକି ନା କଳିଯୁଗରେ ଏ ଲୋକମାନଙ୍କୁ ସବୁ ଆପଣମାନେ ଦେଖିଛନ୍ତି, ଆଖି ସାମ୍ନାରେ, ଘର ପାର୍ଶ୍ୱରେ, ପାଖ ପଡ଼ିଶାରେ ଲୋକ ଦେଖୁଛନ୍ତି। ଅନେକ ଅନେକ ବଡ଼ ବଡ଼ କଥା କହିଲା ବାଲାକୁ ଆପଣମାନେ ଅନୁଭବ କରିଛନ୍ତି, କିନ୍ତୁ କାମରେ ଜିରୋ। କଥା କହିବେ ଶହେ ଶହେ, କାମ କିନ୍ତୁ ଶୂନ। ହେ ସୁଧୀ ସଜ୍ଜନ, ଏଇଭଳି ଲୋକମାନଙ୍କର ସବୁ ଚରିତ୍ର ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି। କାହିଁକି ନା କଳିଯୁଗରେ ଲୋକମାନଙ୍କର ଏଇସବୁ ବାହାପିଆ ନୀତି, ବଡ଼ପଣ ଦେଖିବୁ। ରାମରେ ଶିଷ୍ୟ ପଡ଼ିଛନ୍ତି ଶ୍ରୀ ଗୁରୁଙ୍କର ପାଦ ତଳେ, ଲୋକଙ୍କର ଏଇଭଳି ଚରିତ୍ର ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଭକ୍ତମାନେ ଜାଣି ରଖିବା ଦରକାର। କ'ଣ ଜାଣି ରଖିବା ଦରକାର? ଏ ସଂସାର ଭିତରେ ଏଇଭଳି ଚରିତ୍ର ଲୋକ ରହିବେ, ତେଣୁ ଏହାଙ୍କୁ ସାବଧାନ ରହିବା ଦରକାର। କଳିଯୁଗର ଆଗତ ଭବିଷ୍ୟତ ମହାପୁରୁଷ ଶ୍ରୀ ଅଚ୍ୟୁତ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ପୁନଶ୍ଚ ଶ୍ରୀଗୁରୁଙ୍କର ପାଦ ତଳେ ପଡ଼ିଛନ୍ତି ପରମ ପ୍ରିୟ ଶିଷ୍ୟ ରାମଦାସ, କହୁଛନ୍ତି ଗୁରୁଦେବ ଆଉ କ'ଣ ହେବ ମୋତେ ସେ ବିଷୟରେ କୁହନ୍ତୁ। ମାଳିକାରେ ଯାହା ସତ୍ୟ ସେଇ କଥା ହିଁ ଆମେ ଆଲୋଚନା କରୁଛୁ। ଆଉ ଶ୍ରୀ ଗୁରୁଦେବ ଶ୍ରୀ ଅଚ୍ୟୁତ ଯାହା କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, ସେଇ କଥାର ଆଜି ଆଲୋଚନା। ଆଉ ଅଚ୍ୟୁତ କହୁଛନ୍ତି, ବାବୁରେ, ଏ କଳିଯୁଗରେ ଲୋକମାନେ ସବୁ ଅଳସୁଆ ହେଇଯିବେ, କାମ କରିବାକୁ କାହାର ବି ଇଚ୍ଛା ହେବନି, ଅର୍ଥାତ୍ କାମ ଠକ ଧରିବେ। ଏ କଥା ଆମେ କହୁନୁ, ମହାପୁରୁଷ ଏଇ ପଦରେ କହୁଛନ୍ତି। ଆଉ କ'ଣ ସେ ପଦ? ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କହିଲେ କଳିଯୁଗରେ ସମସ୍ତଙ୍କର ଭଲ ଭଲ ଭୋଜନ କରିବାକୁ ଇଚ୍ଛା ହେବ, ହେଲେ ଚାଷ କାହାର କରିବାକୁ ଇଚ୍ଛା ହେବନି। ଆଉ ମହାପୁରୁଷ କ'ଣ କହିଲେ? କହିଲେ ଚାଷ କରିବାକୁ ଜନ, ଚାଷ କରିବାକୁ ଜନ,
ଚାଷ କରିବାକୁ ଜନ, ଚାଷ କରିବାକୁ ଜନ,
କେବେ ହେବ ନାହିଁ କାହାର ମନ ଲୋ ଯାଇ ଫୁଲ, ନାଶ ହେବ ଯେ ଗୋଧନ,
ନାଶ ହେବ ଯେ ଗୋଧନ, ନାଶ ହେବ ଯେ ଗୋଧନ, ନାଶ ହେବ ଯେ ଗୋଧନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଚାଷ କରିବାକୁ ଜନ ସବୁବେଳେ କୁଣ୍ଠାବୋଧ ହେବେ। କୁହାଯାଏ ଚାଷ ନାହିଁ ଯାହାର, ବାସ ନାହିଁ ତାହାର। ଆଉ ହେ ସୁଧୀ ସଜ୍ଜନ, ଚାଷୀ ଲୋକଟିଏ କେବେ ହେଲେ ଦୁଃଖ ଭୋଗ କରେ ନା, କାହିଁକି ନା ବିଲକୁ ପଳେଇଯିବ, ଚାଷ କରିଛି ପରିବା ଦୁଇଟା ଆଣିବ, ଆଉ ଧାନ ଚାଷ କରିଛି ତାର ଖାଇବାର ଅଭାବ ନାହିଁ। ଏବେ କିନ୍ତୁ ଚାଷୀକି ବେଶୀ ଦୁଃଖ। ଏ ଯେଉଁ ସମୟ ପ୍ରାକୃତିକ ବିପର୍ଯ୍ୟୟ, ତା ସହିତ ସମସ୍ତ ଦ୍ରବ୍ୟର ବୃଦ୍ଧି, ବିନା ସାରରେ ବିନା ଔଷଧରେ କୌଣସି ଚାଷ ଫସଲ ହୋଇପାରୁନାହିଁ। ସେଥିପାଇଁ ଚାଷୀମାନଙ୍କୁ ବହୁତ ଦୁଃଖୀ। ସେଥିପାଇଁ ମହାପୁରୁଷ କହୁଛନ୍ତି ଏମିତି ଏକ ସମୟରେ ମଣିଷ ପହଞ୍ଚିବ, ଚାଷ କରିବାକୁ ମନ କାହାର ଚାଷ କରିବାକୁ ଇଚ୍ଛା ହେବ ନାହିଁ, ଚାଷ ବିଷୟରେ କିଛି ଜାଣିବନି। ଆମେ ଆଗରୁ କହୁଥିଲୁ ଆମ ପିଲାମାନେ ଜମି କ'ଣ ଦେଖିନାହାନ୍ତି, ଆଗରୁ ବାପା ଅଜା ସମ୍ପତ୍ତି ଧାନ କ'ଣ ଜାଣିନାହାନ୍ତି। ଗୋଟିଏ ପିଲାକୁ ମୁଁ ପଚାରୁଥିଲି, ବାପାରେ ଧାନ ଚାଉଳ କେଉଁଠୁ ବାହାରେ? ସେ ପିଲାଟି ଧାନରୁ କହିପାରୁନି, ସେ କହୁଛି ବସ୍ତାରୁ ବା ପକେଟରୁ ବାହାରେ। ସେ କାରଣ ସେ ଚାଷ ବିଲ କେବେ ଦେଖିନାହିଁ। ଏ ସୁଧୀ ସଜ୍ଜନ, ଏଇଭଳି ସମୟ ଆସିଯିବ। ଅର୍ଥାତ୍ ଯେଉଁ ନାରା ଥିଲା ଜୟ ଯବାନ ଜୟ କିଷାନ, କୃଷକମାନଙ୍କର ଜୟ ହେଉ। କୃଷକ ତାର ଦାବି ପାଇଁ ସେ ନିଜ ଜୀବନକୁ ଲଗେଇଦେବ, କିନ୍ତୁ ତା ଦାବି କେବେ ପୂର୍ଣ୍ଣ ହେବ ନାହିଁ, କାହିଁକିନା ଚାଷକୁ ଅନାଦର କରିବ ରାଜା। ଏ ସୁଧୀ ସଜ୍ଜନ, ଚାଷକୁ କରିବାକୁ ଜନ କେବେ ହେବ ନାହିଁ କାହାର ମନ। ମଣିଷ ସୁନ୍ଦର ଭୋଜନ କରିବାକୁ ଇଚ୍ଛା ହେବ, ଆମେମାନେ କହୁଥିଲୁ ଆପଣମାନଙ୍କୁ, ହେଲେ ସେ ଯେଉଁ ଦ୍ରବ୍ୟ ଉତ୍ପନ୍ନ ଦ୍ରବ୍ୟ କେଉଁଠୁ ଆସିବ ଏକଥା କାହାର ଚିନ୍ତା ନଥିବ। ଏ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ମହାପୁରୁଷ କହିଲେ ଏ ତିନୋଟି ମୁନରେ ଜଗତ ଚାଲିଛି, ବିଶ୍ୱ ଚାଲିଛି। ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ତିନୋଟି ମୁନରେ। ଆଉ ତିନୋଟି ମୁନ କ'ଣ?
ଏକ ହେଉଛି ଲଙ୍ଗଳ ମୁନ। ମନେ ରଖିଥାନ୍ତୁ, ଲଙ୍ଗଳ ମୁନରେ ଚାଲିଛି ସାରା ବିଶ୍ୱ। ଚାଷ ନଥିଲେ ମଣିଷ ଭୋଜନ କ'ଣ କରିବ? ତେଣୁ ଲଙ୍ଗଳ ନ ଚାଷୀ ଯଦି ଲଙ୍ଗଳ କ୍ଷେତକୁ ନ ନେବ, ହେ ସୁଧୀ ସଜ୍ଜନ, ମଣିଷ ଭୋଜନ ବିନା ମରିଯିବ। ତେଣୁ ସେଥିପାଇଁ ଲଙ୍ଗଳ ମୁନରେ ସାରା ବିଶ୍ୱ ଚାଲିଛି। ଆଉ ଦ୍ୱିତୀୟ ମୁନ କଲମ ମୁନ। କଲମ ମୁନରେ ସାରା ରାଜ୍ୟ, ସାରା ଦେଶ, ସାରା ବିଶ୍ୱ ଚାଲିଛି। ବିଲ୍ ପାସ୍ ହେବ କଲମ ମୁନରେ, ଜଜ୍ ଡିସିସନ୍ ଦେବ କଲମ ମୁନରେ, ଅର୍ଥାତ୍ ଆପଣମାନଙ୍କର ଚିଠା ଆଗତ ହେବ କଲମ ମୁନରେ। ହେ ସୁଧୀ ସଜ୍ଜନ, ଆପଣମାନଙ୍କର କଲମ ମୁନରେ ଚାଲିଛି କ'ଣ ନା ସାରା ବିଶ୍ୱ ଚାଲିଛି। ଆଉ କ'ଣ ରହିଲା ନା ଆପଣମାନଙ୍କର ବନ୍ଧୁକ ମୁନ। ବନ୍ଧୁକ ମୁନରେ ଆମ ସୈନ୍ୟମାନେ, ଆମ ସିପାହୀମାନେ ଭାରତର ବର୍ଡ଼ର ଜଗିଛନ୍ତି। ଯଦି ସେମାନେ ବନ୍ଧୁକ ମୁନ ନ ଧରିବେ, ବନ୍ଧୁକ ନ ଧରିବେ, ବନ୍ଧୁକ ମୁନରେ ଶାସନ ନ କରିବେ, ବାହାରର ଶତ୍ରୁ ଦେଶ ଭିତରକୁ ପ୍ରବେଶ କରି ଜୀବନ ଜୀବିକାକୁ ନଷ୍ଟ କରିଦେବେ। କେତେ ଲୋକ ଯେ ମୃତ୍ୟୁବରଣ କରିବେ ତାହା ନୁହଁ, ଇଂରେଜ ଶାସନ ସମୟ ଭିତରେ ଆମ୍ଭେମାନେ ଅନୁଭବ କରିଛେ। ତେଣୁକରି ଆମ୍ଭମାନଙ୍କର ସେଇ ସୈନ୍ୟ ଯିଏ ସାରା ରାତି ଅନିଦ୍ରା ହୁଅନ୍ତି, ଆଉ ଆମେ ତାଙ୍କମାନଙ୍କ ପାଇଁ ଟିକେ ଆନନ୍ଦରେ ଶୋଇପଡ଼ୁ, ସେଥିପାଇଁ ତାଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା। କାହିଁକିନା ଆପଣମାନେ ଜାଣିଛନ୍ତି, କବି କଳାକାର ଭକତ ଦେଶ ସେବକ ଚାରି, ଇଏ ଚାରିଏ ନ ମରନ୍ତି ଶାସ୍ତ୍ରେ ଅଛି ବିଚାରି। କବି ଜୀବନ ଭିତରେ କେବେ ମରେ ନା, ଯିଏ କଲମ ଚାଷ କରେ କବି। ଆଉ କଳାକାର ଜୀବନରେ କେବେ ମରେ ନା, କଳାକାର ଅମର। କବି କଳାକାର ଭକତ, ଭକ୍ତ କେବେ ଜୀବନ ମରେ ନା, ଭକ୍ତ ବନ୍ଧୁ ଅମର ହେଇଯାଏ। କବି କଳାକାର ଭକତ ଦେଶ ସେବକ ଚାରି, ଇଏ ଦେଶ ସେବକଙ୍କ କଥା ଆସିଲା, ଜୀବନ ବି ଦେଇଦେବେ ଏ ସଂସାରର ଦେଶ ପାଇଁ। ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ, ଯିଏ ଦେଶ ପାଇଁ ଜୀବନ ଦେବ ଆଉ ଦେଶ ପାଇଁ ବଳି ପଡ଼ିଯିବ, ତାର ମହିମା କ'ଣ ବା କହିବା। ପୁଣ୍ୟ ଲୋକ ଗତି କରନ୍ତି ସେମାନେ, ସେମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା, ଯେଉଁମାନେ ଦେଶ ସେବାରେ ନିଜ ଜୀବନକୁ କ'ଣ କରିଛନ୍ତି, ପାଣି ଛଡ଼େଇ ଦେଇକି ସୀମାରେ ଲଢ଼ୁଛନ୍ତି, ଆଉ ଜୀବନରେ ଯିଏ ଶହୀଦ ହେଇଛନ୍ତି ସେ ଅମର ଯବାନ ମାନେ, ଯାହାଙ୍କର ପରିବାରରେ ଆଜି ମା ପୁଅକୁ ଝୁରୁଛି, ସ୍ତ୍ରୀ ସ୍ୱାମୀକୁ ଝୁରୁଛି, ସେଇମାନେ ବୀରଗତି ପ୍ରାପ୍ତ ହେଇଛନ୍ତି ବୋଲି କୁହାଯାଏ। ଆଉ ସେଇ ଧରିଥିବା ବନ୍ଧୁକ ମୁନରେ ଆଜି ସାରା ଦେଶ ଆପଣମାନଙ୍କର ଚଳେ। ତେଣୁ ତିନୋଟି ମୁନରେ ଦେଶ ଚଳୁଛି। ତେଣୁ ଆଜି ଯେତେବେଳେ ଚାଷ କଥା ପଡ଼ିଲା, କାହିଁକିନା ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ ଲଙ୍ଗଳକୁ ଧରିବା ପାଇଁ ହେ ସୁଧୀ ସଜ୍ଜନ ଆଉ କାହାର ଇଚ୍ଛା ହେବ ନାହିଁ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଚାଷ କରିବାକୁ ଜନ କାହାର ହେବ ନାହିଁ ମନ। ହେ ସୁଧୀ ସଜ୍ଜନ, ଆଉ କାହାର ମନ ହେବ ନାହିଁ, ଆଉ ନାଶ ହେବ ଗୋଧନ। ଗୋଧନ, ଗୋ ସମ୍ପତ୍ତି, କ୍ଷୀର ଖାଇବାକୁ ସମସ୍ତଙ୍କ ଇଚ୍ଛା, ହେଲେ ଗୋମାତା କେହି ରଖିବେ ନାହିଁ, ଗୋଧନ ନଷ୍ଟ ହେଇଯିବ। ଆଉ ପଡ଼ିଆ ଜମିରେ ସବୁ ଗୃହମାନ ହେବା ଯୋଗୁଁ ଗୋ ସମ୍ପଦ ଆମର ନଷ୍ଟ ହେବ, ଗାଈଟିଏ ଚରିବ ନାହିଁ। ଚରିବା ପାଇଁ ଆମେ ତ ପଡ଼ିଆ ରଖିନେ, ସବୁ ବିଲ୍ଡିଂ ପ୍ଲଟିଂ କରିଦେଲେ, ଆଉ ଗାଈ କେଉଁଠି ଚରିବ? ହେ ସୁଧୀ ସଜ୍ଜନ, ଏ କଥା ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ, ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ତେଣୁ ସେଥିପାଇଁ ଚାଷୀଙ୍କୁ ସମ୍ମାନ ଦେବା ଦରକାର, ଆଉ ଚାଷୀଙ୍କର ସୁବିଧା କରିବା ଦରକାର, ସେଥିପାଇଁ ଚାଷକୁ ଆପଣେଇବା ଦରକାର। ଦୁଇବାର ନାମ ସଂକୀର୍ତ୍ତନ କରିବା। ଆଗାମୀ ଅଧ୍ୟାୟରେ ସିଦ୍ଧାର୍ଥ ଭକ୍ତର ଜାଇଫୁଲ ମାଳିକା ମାଧ୍ୟମରେ ସେଇ ପରମ ପବିତ୍ର କଥାକୁ ଶ୍ରବଣ କରିବା, ଯାହା ଗତ ଭବିଷ୍ୟତର କଥାକୁ ମହାପୁରୁଷ ଅଚ୍ୟୁତ କିଭଳି ବର୍ଣ୍ଣନା କରୁଛନ୍ତି ସେ କଥାକୁ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଦୁଇବାର ନାମ ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।